ମୂଷା ମନ୍ତବ୍ୟ ଦେଇ ଅଡୁଆରେ ପୂର୍ବତନ ବିଧାୟକ। ଗତ ନିର୍ବାଚନରେ ବିଜେଡି ଦଳ ପରାଜୟର କାରଣ ସମ୍ପର୍କରେ ଭୁବନେଶ୍ୱରଠାରେ ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଦେଇଥିବା ମୂଷା ମନ୍ତବ୍ୟ ଏବେ ପାରାଦୀପରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜ୍ଞା ହଁ, ମୂଷା ଦେଖିବାକୁ ଛୋଟ ହେଲେ ସର୍ବନାଶ କରିପାରେ। ମାହିର କଥାଟା ଆପଣଙ୍କୁ ଅଡୁଆ ଅଡୁଆ ଲାଗିପାରେ, କିନ୍ତୁ ବାସ୍ତବରେ ନିରାଟ ସତ କଥା। ମୂଷା ଏବେ କେଉଁଠି ରହୁଛି? କେବେ ଧରା ହେବ ମୂଷା? ଢୋଲ ଭିତରକୁ ଗଲା କେମିତି? ଆଉ ଯଦି ଗଲା କେମିତି ଜାଣିପାରିଲେ ନାହିଁ ପୂର୍ବତନ ବିଧାୟକ। ବିଜେଡି ଦଳ ଭିତରେ ଲାଗିଛି ନିଆଁ, ଲିଭୁ ନାହିଁ କି ଥମୁ ନାହିଁ। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ଢୋଲ ଭିତରେ ମୂଷା, ବରିଷ୍ଠ କର୍ମୀମାନେ କରୁଥିଲେ ବା କ'ଣ? କେବେ ଧରା ହେବ ମୂଷା? ବାକି ରହିଲା ପାରାଦୀପବାସୀ ଦେଖିବାକୁ। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଥର ପାଇକିରି ଜିତିଥିଲେ, ଏଥରକ ସେତିକି ଭୋଟ ପାଇଛନ୍ତି କିନ୍ତୁ ହାରିଛନ୍ତି। ତାର ଏକମାତ୍ର କାରଣ ହେଉଛନ୍ତି ବାପି ସର୍କଲ, କଂଗ୍ରେସ ନେତା ବାପି ସର୍କଲ। ଗତ ଥର 48,000 ଭୋଟ ପାଇଥିଲେ, କିନ୍ତୁ ଏଥର ବାପି ସର୍କଲ ବିଜେଡ଼ି ପାଇଁ ନିର୍ବାଚନ ପ୍ରଚାର କରିବାରୁ ତାର ଫଳସ୍ୱରୂପ ସେ ହାରିଲେ ଏବଂ କଂଗ୍ରେସ ଭୋଟ ଗୋଟିଏ ପାଇନାହାନ୍ତି। ସେ କଂଗ୍ରେସ ଭୋଟ ସବୁ ବିଜେପି ପଟରେ ଯିବାରୁ ସମ୍ବିତ ରାଉତରାୟ ପୂର୍ବତନ ବିଧାୟକ ହାରିଲେ। ଏଇଟା ହେଉଛି ଯଥାର୍ଥ କାରଣ, ମୁଖ୍ୟ କାରଣ। ତାଙ୍କ ନିଷ୍ପତ୍ତିର ଭୁଲ ନିଷ୍ପତ୍ତି ପାଇଁ ସେ ହାରିଛନ୍ତି। ତେଣୁ କାହାକୁ ଦୋଷ ଦିଅନ୍ତୁନି, ଢୋଲ ଭିତରେ ମୂଷା କେହି ନାହାନ୍ତି।
ମଣ୍ଡଳ ସେ ଅର୍ଥ ମାନେ ନବୀନ ପଟ୍ଟନାୟକ ଢୋଲ, ତା ଭିତରେ ମୂଷା ହେଉଛି ତାର ଚେଲା ଚାମଟା। ହାରିଗଲା, ହାରିଗଲା ଚେଲା ଚାମଟା ପାଇଁ। ବାପା ପୁଅ ସମସ୍ତଙ୍କୁ ଖାଇବାକୁ ଦେଇଛନ୍ତି, ସମସ୍ତେ କାମ କରିବାକୁ। ନବୀନ ପଟ୍ଟନାୟକ ପାଇଁ ହାରିବା ଲୋକ ନିଏ। ଏତେ ବର୍ଷର ସେ ମାନେ ଇଏ କରିଛନ୍ତି ଆମରି, ଆଉ ଏବେ କାହିଁକି ହାରିଗଲେ? ସେ ଚେଲା ଚାମଟା ଧରିକିରି ହାରିଗଲା। ତା ପାଣ୍ଡବ ହେଉଛି ତାର ବେଶୀ।
ମନେନ୍ଦ୍ର ଗୁରୁ, ଜଗତସିଂହପୁର ଜିଲ୍ଲା ବିଜେଡ଼ିର ସମ୍ପାଦକ। ହଁ, କିଛି ଦିନ ତଳେ ନ୍ୟୁଜ୍ ଚ୍ୟାନେଲରୁ ମୁଁ ଦେଖିବାକୁ ପାଇଲି, ପୂର୍ବତନ ବିଧାୟକ ସମ୍ବିତ ବାବୁ ଢୋଲ ଭିତରେ ମୂଷା କିଏ କହିଛନ୍ତି। ସେ ପ୍ରଥମେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଢୋଲ ଭିତରେ ମୂଷା କିଏ। ତ ଇଲେକ୍ସନ୍ ମାସେ ହେଲା ସରିଲାଣି, ସେ ଢୋଲ ଭିତରେ ମୂଷା କିଏ ଆଜି କାହିଁ କହୁଛନ୍ତି? ସେତେବେଳେ ଇଲେକ୍ସନ୍ ବେଳେ ତ କହିପାରିଥାନ୍ତେ। ତ ଇଏ ଯେଉଁ କରୁଛନ୍ତି, ଦଳକୁ ବଦନାମ କରିବା ପାଇଁ କହୁଛନ୍ତି। ଏବଂ ଇଲେକ୍ସନର ଯେତେବେଳେ ସେ ଜାଣିଥିଲେ ଯେ ଢୋଲ ଭିତରେ ମୂଷା କିଏ, ସେ କହିଲେନି।
ମୁଁ ପତିତପାବନ ବଳ, ଯୁବ ସମାଜସେବୀ। ମୁଁ ସୋସିଆଲ ମିଡ଼ିଆ ଦେଖିବାକୁ ପାଇଲି ଯେ ପୂର୍ବତନ ବିଧାୟକ କହିଲେ ଢୋଲ ଭିତରେ ମୂଷା। ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି, ସେ କେଉଁ ମୂଷା, ଗାତୁଆ ମୂଷା ନା ଚାଳୁଆ ମୂଷା? ଆଉ ସେ ଯେଉଁ କଥା ମୂଷା କଥା କହିଲେ, ସେଇଟା ବି ବାସ୍ତବରେ ଠିକ୍ କଥା ଯେ ତାଙ୍କ ଢୋଲ ଭିତରେ ଏତେ ମୂଷା ଥିଲେ ଯେ ସିଏ ଢୋଲ ଭିତରେ ରହି ସବୁ ଚାଉଳକୁ ସେ ଖାଇକି ସଫା କରିଦେଲେ। ଆଉ ତାଙ୍କର ବି ଫତେପୁର ପଞ୍ଚାୟତରେ ଗୋଟେ ଗାତୁଆ ମୂଷା ଅଛି, ସିଏ ତାର ଢୋଲ ଗାତ ଭିତରେ ରହି ସବୁ ଚାଉଳ ଯାକ ସଂଗ୍ରହ କରି ତା ଗାତରେ ନେଇ ପୁରେଇଛି, ଯେଉଁଟାକି ସେ ଠିକ୍ କଥା କହିଛନ୍ତି ଯେ ଢୋଲ ଭିତରେ ମୂଷା।